ନମସ୍କାର ଦର୍ଶକ ବନ୍ଧୁ, ଆଜି ହେଉଛି 8 ଜୁଲାଇ 2025, ମଙ୍ଗଳବାର। ଆଜି ଦିନଯାକର ଟପ୍ 20 ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ଆସନ୍ତୁ ନଜର ପକାଇବା। ତା ପୂର୍ବରୁ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଏଭଳି ପ୍ରତିଦିନ ଦେଶ ଦୁନିଆର ଖବର ସର୍ବପ୍ରଥମେ ଜାଣିବା ପାଇଁ। ଆସନ୍ତୁ ଜାଣିବା ଆଜି ଦିନର ପ୍ରଥମ ଖବର। ନମ୍ବର 1, ରାଜ୍ୟରେ ନାହିଁ ବନ୍ୟା ସ୍ଥିତି। 24 ଘଣ୍ଟା ଭିତରେ ମୁଣ୍ଡୁଳିରେ ପହଞ୍ଚିବ ଏ ବର୍ଷର ପ୍ରଥମ ବନ୍ୟା ଜଳ। ହୀରାକୁଦର 20ଟି ଗେଟ୍ ଦେଇ 2.95 ଲକ୍ଷ କ୍ୟୁସେକ୍ ଜଳ ନିଷ୍କାସିତ ହେଉଛି। ଆସନ୍ତାକାଲି ସକାଳ 6ଟା ପରେ ମୁଣ୍ଡୁଳିରେ ପହଞ୍ଚିବ ବନ୍ୟା ଜଳ। 4.5 ଲକ୍ଷ କ୍ୟୁସେକ୍ ଜଳ ମୁଣ୍ଡୁଳିରେ ଆସି ପହଞ୍ଚିବ। ଆଗାମୀ ଦିନରେ ବର୍ଷା ଅଧିକ ହେଲେ ଅଧିକ ଗେଟ୍ ଖୋଲା ହେବ। ବୈତରଣୀ ନଦୀ ୱାର୍ଣ୍ଣିଂ ଲେବୁଲ ପାର କରିଛି। ଗେଟ୍ ଖୋଲିବା ପରେ ଜଳ ନିଷ୍କାସିତ ହେଉଛି, ହେଲେ ବିପଦ ସଂକେତ ନାହିଁ। ରେଙ୍ଗାଲି ଡ୍ୟାମର ଦୁଇଟି ଗେଟ୍ ଦେଇ 3124 କ୍ୟୁସେକ୍ ଜଳ ନିଷ୍କାସିତ ହେଉଛି। ବୁଢ଼ାବଳଙ୍ଗର ଅଧିକ ଜଳ ଆସିବ, ହେଲେ ବିପଦ ସଂକେତ ଛୁଇଁବ ନାହିଁ। ଯାଜପୁର ଜିଲ୍ଲା ଦଶରଥପୁରରେ ଗ୍ରାମୀଣ ବିକାଶ ପ୍ରୋଟେକ୍ସନ ୱାଲ୍ କରିବାର ଥିଲା, ହେଲେ କରିନାହାନ୍ତି। ତେଣୁ ଛୋଟ ଆକାରରେ ବନ୍ଧ ଭାଙ୍ଗିଛି ବୋଲି କହିଛନ୍ତି ଜଳସମ୍ପଦ ସର୍ବୋଚ୍ଚ ଯନ୍ତ୍ରୀ। ନମ୍ବର 2, ରାଜ୍ୟ ସରକାର ଉଚ୍ଚଶିକ୍ଷାକୁ ବେଶ ଗୁରୁତ୍ୱ ଦେଉଛନ୍ତି। ଉଚ୍ଚଶିକ୍ଷା ବ୍ୟବସ୍ଥାକୁ ସୁଦୃଢ଼ କରିବା ପାଇଁ ନିଆଯାଉଛି ବିଭିନ୍ନ ପଦକ୍ଷେପ। କଲେଜ, ବିଶ୍ୱବିଦ୍ୟାଳୟରେ ପାଠପଢ଼ାକୁ ଗୁଣାତ୍ମକ କରାଯିବ। କେବଳ ଗୁଣାତ୍ମକ ନୁହେଁ, ମାନବ ସମ୍ବଳ ବୃଦ୍ଧି କରାଯିବ। ଏଥିପାଇଁ ଯୋଜନା ଆଙ୍କିଛନ୍ତି ରାଜ୍ୟ ସରକାର। ପାଠପଢ଼ା ଗୁଣାତ୍ମକ ସୁନିଶ୍ଚିତ କରିବା ଲାଗି ରାଜ୍ୟରେ ନିଯୁକ୍ତି ପ୍ରକ୍ରିୟାକୁ ବଢ଼ାଯିବ। ଶିକ୍ଷକ ଛାତ୍ର ଅନୁପାତ ସବୁ ସମୟରେ ଯେପରି ଠିକ୍ ରହିବ, ତାକୁ ଦୃଷ୍ଟି ଦିଆଯିବ। ଏଥିଲାଗି ଅତିରିକ୍ତ ଭାବରେ 16,000 ଶିକ୍ଷକଙ୍କୁ ନିଯୁକ୍ତି ଦିଆଯିବ। ବିଶ୍ୱବିଦ୍ୟାଳୟ ଅଧ୍ୟାପକମାନେ ଯେପରି ପିଏଚଡି କରିବେ, ତାକୁ ବାଧ୍ୟତାମୂଳକ କରାଯିବ। ଓଡ଼ିଶା ଭିଜନ 2036 ଓ 2047ରେ ଏପରି ଯୋଜନା କରାଯାଇଛି। ଜାତୀୟ ଶିକ୍ଷାନୀତି 2020 ଶିକ୍ଷକ ଛାତ୍ର ଅନୁପାତକୁ ଗୁରୁତ୍ୱ ଦେଉଛି, ଯାହାକୁ ଆଧାର କରି ସରକାର ଶିକ୍ଷକ ନିଯୁକ୍ତି ଗୁରୁତ୍ୱ ଦେଉଛନ୍ତି। 2036 ସୁଦ୍ଧା ରାଜ୍ୟରେ ଅତିରିକ୍ତ 16,000 ଅଧ୍ୟାପକ ନିଯୁକ୍ତି ଦିଆଯିବ। କେବଳ ନିଯୁକ୍ତି ଦିଆଯିବନି, ଗୁଣାତ୍ମକ ପାଠପଢ଼ା ପାଇଁ ଶିକ୍ଷାଦାନ ଢାଞ୍ଚାରେ ପରିବର୍ତ୍ତନ କରାଯିବ। ନମ୍ବର 3, କିଏ ହେବ ବିଜେପି ରାଜ୍ୟ ସଭାପତି? ଆରମ୍ଭ ହେଲା ନାମାଙ୍କନ ଦାଖଲ। ଏଯାଏଁ କେହି କରିନାହାନ୍ତି ନାମାଙ୍କନ ଦାଖଲ। 3:30 ଯାଏଁ ଚାଲିବ ନାମାଙ୍କନ ଦାଖଲ। ଏବେ ଜାତୀୟ କାଉନସିଲର ପାଇଁ ଚାଲିଛି ନାମାଙ୍କନ। ଏନେଇ ବିଜେପି ରାଜ୍ୟ କାର୍ଯ୍ୟାଳୟରେ ପ୍ରମୁଖ ନେତାଙ୍କର ଭିଡ଼ ଦେଖିବାକୁ ମିଳିଛି। ରାଜ୍ୟ ସଭାପତି ପଦ ପାଇଁ ନାମାଙ୍କନ ନଥିବାରୁ ନେତାଙ୍କର ଭିଡ଼ ଜମିଛି। ସଭାପତି ପାଇଁ କିଏ ଭରିବେ ନାମାଙ୍କନ, ତାକୁ ନେଇ ବଡ଼ ସସ୍ପେନ୍ସ ରହିଛି। କିଏ ହେବ ସଭାପତି, କିଛି ସମୟ ଭିତରେ ସ୍ପଷ୍ଟ ହେବ ବୋଲି ସମ୍ଭାବନା ରହିଛି। ଚର୍ଚ୍ଚା ଜୋର ଧରିଛି ଯେ ମନମୋହନ ସାମଲ ପୁଣି ଥରେ ବିଜେପି ରାଜ୍ୟ ସଭାପତି ହେବେ। ପ୍ରଦୀପ ପୁରୋହିତ ଓ ସୁକାନ୍ତ ପାଣିଗ୍ରାହୀଙ୍କୁ ନେଇ ବି ଚର୍ଚ୍ଚା ହେଉଛି। ନମ୍ବର 4, ଶସ୍ତା ହେଲା ସୁନା, 2000 ଟଙ୍କା କମିଲା। ଗ୍ରାହକଙ୍କ ପାଇଁ ସାମାନ୍ୟ ଆଶ୍ୱସ୍ତି ଆଣିଛି ସୁନା ଦର। ଶସ୍ତା ହେଲା ସୁନା ଦର। 7 ଜୁଲାଇ ଅର୍ଥାତ୍ ସୋମବାରରେ ପୁଣି କମିଛି ସୁନା ଦାମ। ସୁନା ଦର 10 ଗ୍ରାମକୁ 1 ଲକ୍ଷ ଟଙ୍କା ଅତିକ୍ରମ କରିବା ପରେ ଏଯାଏଁ ପ୍ରାୟ 2000 ଟଙ୍କା କମିଛି। 24 କ୍ୟାରେଟ 10 ଗ୍ରାମ ସୁନାର ଦାମ 98,290 ଟଙ୍କା ରହିଛି। ଗତକାଲି 98,830 ଟଙ୍କା ଥିଲା। ଏଥିରେ 540 ଟଙ୍କା ହ୍ରାସ ହୋଇଛି। 24 କ୍ୟାରେଟ ସୁନାର ଦାମ 10 ଗ୍ରାମ ପ୍ରତି 90,100 ଟଙ୍କା ରହିଛି। ଗତକାଲି 90,600 ଟଙ୍କା ଥିଲା। ଏଥିରେ 500 ଟଙ୍କା ହ୍ରାସ ହୋଇଛି। ସେହିପରି ରୂପା ଦରରେ କୌଣସି ପରିବର୍ତ୍ତନ ହୋଇନାହିଁ। 100 ଗ୍ରାମ ରୂପା ଦାମ 12,000 ଟଙ୍କା ରହିଛି। ଗତକାଲି ମଧ୍ୟ 12,000 ଟଙ୍କା ଥିଲା। ନମ୍ବର 5, ଗୋଲ୍ଡେନ ଭିସା ପାଇଁ ନୂଆ ନିୟମ। ମୁସଲିମ ଦେଶ ସଂଯୁକ୍ତ ଆରବ ଏମିରେଟ୍ସ ଗୋଲ୍ଡେନ ଭିସା ପାଇଁ ନୂଆ ନିୟମ ଲାଗୁ କରିଛି। ୟୁଏଇ ଗୋଲ୍ଡେନ ଭିସାର ନିୟମକୁ ସହଜ କରିଛି। ୟୁଏଇ ସରକାର ନୋମିନେସନ ଉପରେ ପର୍ଯ୍ୟବସିତ ନୂଆ ଗୋଲ୍ଡେନ ଭିସା ଷ୍ଟାର୍ଟ କରିଛି। ଏହି ନୂଆ ନିୟମ କିଛି ସର୍ତ୍ତ ରହିଛି, ହେଲେ ନୂଆ ସର୍ତ୍ତ ପୂର୍ବରୁ ଲାଗୁ ହେବ ସବୁଠାରୁ ଭିନ୍ନ ସର୍ତ୍ତ। ଏପର୍ଯ୍ୟନ୍ତ ଗୋଲ୍ଡେନ ଭିସା ଦୁବାଇରେ ସମ୍ପତ୍ତି କିଣିବାରେ ବା ବ୍ୟବସାୟରେ ନିବେଶ କରିବାରେ ମିଳିଥାଏ, କିନ୍ତୁ ବର୍ତ୍ତମାନ ଏହା ବିନା ଗୋଲ୍ଡେନ ଭିସା ମିଳିବ। ବର୍ତ୍ତମାନ ଭାରତୀୟ କିଛି ଫିସ୍ ଭରି ଗୋଲ୍ଡେନ ଭିସା ନେଇପାରିବେ। 3 ମାସରେ 5000 ଭାରତୀୟଙ୍କୁ ମିଳିବ ଗୋଲ୍ଡେନ ଭିସା। ୟୁଏଇରେ nomination based golden visa service ଆରମ୍ଭ ହୋଇଛି। ଏହି ସର୍ଭିସ ମୁତାବକ ବର୍ତ୍ତମାନ 3 ମାସରେ 5000 ଭାରତୀୟଙ୍କର ନୋମିନେସନ ଗୋଲ୍ଡେନ ଭିସା ପାଇଁ ଅନୁମତି ମିଳିବ। ସେହିପରି ଭାରତୀୟ 23.30 ଲକ୍ଷ ଫିସ୍ ନେଇ ସାରା ଜୀବନ ପାଇଁ ଗୋଲ୍ଡେନ ଭିସା ନେଇପାରିବେ। Nomination based golden visa service ପୂର୍ବରୁ ଭାରତ ଏବଂ ବାଂଲାଦେଶ ପାଇଁ ଆରମ୍ଭ କରାଯିବ।
ନମ୍ବର 6, ଅନିମେଷଙ୍କର ନୂଆ ଜାତୀୟ ରେକର୍ଡ। 10.18 ସେକେଣ୍ଡରେ ଦୌଡ଼ିଲେ 100 ମିଟର। ଭାରତର ଦ୍ରୁତତମ ଧାବକ ଅନିମେଷ କୁଜୁରଙ୍କର ନୂଆ ଜାତୀୟ ରେକର୍ଡ ପ୍ରତିଷ୍ଠା କରିଛନ୍ତି। ସେ ଗ୍ରୀସର ଡୋମିଆ ଆନ୍ତର୍ଜାତୀୟ ସ୍ପ୍ରିଣ୍ଟ ଓ ରିଲେ 100 ମିଟରକୁ 10.18 ସେକେଣ୍ଡ ନେଇ ତୃତୀୟ ସ୍ଥାନରେ ରହିଥିଲେ। ପ୍ରଥମ ଥର କୌଣସି ଭାରତୀୟ 100 ମିଟରରେ 10.20 ସେକେଣ୍ଡ ମଧ୍ୟରେ ଦୌଡ଼ିବାର ରେକର୍ଡ କରିଛନ୍ତି। ତାଙ୍କର ଏହି ସଫଳତା ପାଇଁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, କ୍ରୀଡ଼ା ଓ ଯୁବ ସେବା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜ ଅଭିନନ୍ଦନ ଜଣାଇଛନ୍ତି। ଅନିମେଷ କଳିଙ୍ଗ ଷ୍ଟାଡିୟମରେ ଥିବା ଓଡ଼ିଶା ରିଲାଏନ୍ସ ଫାଉଣ୍ଡେସନ ଆଥଲେଟିକ୍ସ ଉଚ୍ଚ ପ୍ରଦର୍ଶନ କେନ୍ଦ୍ରରେ ପ୍ରଶିକ୍ଷଣ ନେଉଥିଲେ। ନମ୍ବର 7, କେଦାରନାଥ ମନ୍ଦିର ନିକଟରେ ମଦ, ଡିଜେ ଓ କ୍ରିକେଟ ଖେଳ ଦୁର୍ଭାଗ୍ୟଜନକ ବୋଲି କହିଲେ ଲୋକେ, ଯାହାକୁ ନେଇ ସୋସିଆଲ ମିଡିଆରେ ବ୍ୟାପକ ଅସନ୍ତୋଷ ପ୍ରକାଶ ପାଇଛି। ଉତ୍ତରାଖଣ୍ଡ ଏକତା ମଞ୍ଚ ଦ୍ୱାରା ସେୟାର କରାଯାଇଥିବା ନୂତନ ଭାଇରାଲ ଭିଡିଓରେ ଏହି କାର୍ଯ୍ୟକୁ ସମାଲୋଚନା କରାଯାଇଛି। କେଦାରନାଥ ମନ୍ଦିର ନିକଟରେ ଡିଜେ, କ୍ରିକେଟର ଏବଂ ମଦ୍ୟପାନ ଇନଷ୍ଟାଗ୍ରାମରେ ସେୟାର କରାଯାଇଛି। ପୋଷ୍ଟରେ ଲେଖାଯାଇଛି, ଏହି ପବିତ୍ର ସ୍ଥାନରେ ଭଗବାନଙ୍କ ପ୍ରତି ଭକ୍ତି ବ୍ୟତୀତ ଅନ୍ୟ ସବୁକିଛି ଘଟୁଛି। କେତେକ ଡିଜେ ଲଗାଇ ଏହାକୁ ଡ୍ୟାନ୍ସ ବାରରେ ପରିଣତ କରିଛନ୍ତି, କେତେକ କ୍ରିକେଟ ଖେଳୁଛନ୍ତି, କେତେକ ମଦ ବିକ୍ରି କରୁଛନ୍ତି ଏବଂ କେତେକ ମଧୁଚନ୍ଦ୍ରିକା ପାଳନ କରୁଛନ୍ତି। ହିନ୍ଦୁ ଧର୍ମ ପ୍ରକୃତରେ ବିପଦରେ ଅଛି। ଭାଇରାଲ ପୋଷ୍ଟରେ ଧାର୍ମିକ ସ୍ଥାନ ଏବଂ ପରମ୍ପରାକୁ ସୁରକ୍ଷା ଦେବା ପାଇଁ ପଞ୍ଚମ ଅନୁସୂଚିତ ଲାଗୁ କରିବାକୁ ମଧ୍ୟ ଦାବି କରାଯାଇଥିଲା। ତଥାପି ଘଟଣାଟି କେବଳ ଘଟିଥିଲା ତାହା ସ୍ପଷ୍ଟ ନୁହେଁ। ଭିଡିଓଟିକୁ ଅନ୍ୟ ଏକ ସରକାରୀ ସଂସ୍ଥା ଦ୍ୱାରା ପୁନର୍ସେୟାର କରାଯାଇଥିଲା। ନମ୍ବର 8, ମହଙ୍ଗା ହୋଇଯିବ ରିଚାର୍ଜ ପ୍ଲାନ୍। ଗତ ବର୍ଷ ଟେଲିକମ୍ କମ୍ପାନୀଗୁଡ଼ିକ ରିଚାର୍ଜ ପ୍ଲାନ୍କୁ ମହଙ୍ଗା କରିଥିଲେ, କିନ୍ତୁ ଏବେ ଗ୍ରାହକମାନଙ୍କୁ ପୁଣି ଏକ ଝଟକା ଲାଗିବାକୁ ଯାଉଛି। ମୋବାଇଲ ରିଚାର୍ଜ ପ୍ଲାନ୍ ଗୁଡ଼ିକ ପୁଣି ଥରେ 12% ମହଙ୍ଗା ହୋଇପାରେ। ଚଳିତ ବର୍ଷ ମେ ମାସରେ ଆକ୍ଟିଭ ମୋବାଇଲ ୟୁଜର୍ସଙ୍କର ସଂଖ୍ୟାରେ ବୃଦ୍ଧି ଦେଖିବାକୁ ମିଳିଥିଲା, ଯାହାକୁ ଦେଖି ଟେଲିକମ୍ କମ୍ପାନୀଗୁଡ଼ିକ ପୁଣି ଥରେ ପ୍ଲାନ୍ ଗୁଡ଼ିକୁ ମହଙ୍ଗା କରିବାକୁ ପ୍ରସ୍ତୁତ ହେଉଛନ୍ତି। ପୁଣି ଥରେ ଏହା ସିଧାସଳଖ ସେହି ଗ୍ରାହକମାନଙ୍କ ଉପରେ ପ୍ରଭାବ ପକାଇବ, ଯେଉଁମାନେ ସାରା ବର୍ଷ ପାଇଁ ରିଚାର୍ଜ କରିଛନ୍ତି କିମ୍ବା ଏକ ବଡ଼ ପ୍ୟାକ୍ ପକାଇଛନ୍ତି। ବିଶେଷଜ୍ଞଙ୍କ ଅନୁଯାୟୀ, ମୂଲ୍ୟ ବୃଦ୍ଧି ପରେ ଗ୍ରାହକମାନେ ପୁଣି ଥରେ ସେମାନଙ୍କର ନମ୍ବର ପୋର୍ଟ କରିପାରିବେ। ଚଳିତ ବର୍ଷ ମେ ମାସରେ 47 ଲକ୍ଷ ସକ୍ରିୟ ଉପଭୋକ୍ତା ବୃଦ୍ଧି କରାଯାଇଛି। ଏହା ଏକ ବହୁତ ଭଲ ଅଭିବୃଦ୍ଧି। ତଥ୍ୟ ଅନୁସାରେ ଏହା ଗତ 29 ମାସ ମଧ୍ୟରେ ସର୍ବାଧିକ। ଏପରି ପରିସ୍ଥିତିରେ ସକ୍ରିୟ ଉପଭୋକ୍ତାଙ୍କ ସଂଖ୍ୟା 108 କୋଟିରେ ପହଞ୍ଚିଛି। ନମ୍ବର 9, ମାଓମୁକ୍ତ ଭାରତ ମିଶନକୁ ମାଓବାଦୀଙ୍କର ଚେକ୍, ପୁଣି ଗଡ଼ାଇଲେ ମୁଣ୍ଡ। ପୁଣି ମାତିଲେଣି ମାଓବାଦୀ। ଆରମ୍ଭ ହେଲାଣି ମାଓବାଦୀଙ୍କର ବର୍ବରତା କାଣ୍ଡ। ଛତିଶଗଡ଼ ବିଜାପୁରରେ ମାଓବାଦୀଙ୍କର ଅମାନବୀୟ କାଣ୍ଡ। ପୂର୍ବତନ ସରପଞ୍ଚଙ୍କୁ ଗଳାକାଟି ହତ୍ୟା। ପୂର୍ବତନ ସରପଞ୍ଚ ବିଜୟ ଜୱାରଙ୍କୁ ଘରୁ ଡାକି ନେଇ ନିର୍ମମ ହତ୍ୟା କଲେ ମାଓବାଦୀ। ହତ୍ୟା କରି ଗାଁ ମୁଣ୍ଡରେ ଶବ ଫୋପାଡ଼ି ଚାଲିଗଲେ ମାଓବାଦୀ। ଘଟଣାଟି ମୋଦକପାଲ ଥାନା ଚିନାକୋଡ଼େପାଲ ଗାଁରେ ଘଟିଥିବା ବେଳେ ଏବେ ସ୍ଥାନୀୟ ଅଞ୍ଚଳରେ କୋକୁଆ ଭୟ ଖେଳୁଛି। ଗୋଟେ ପଟେ ଦେଶକୁ ମାଓମୁକ୍ତ କରିବାକୁ ଅପରେସନ ଚାଲିଥିବା ବେଳେ ପୁଣି ମାଓବାଦୀଙ୍କର ଏଭଳି ସକ୍ରିୟ ମାଓ ଦମନ ପାଇଁ ଚାଲିଥିବା ଅପରେସନକୁ ଚ୍ୟାଲେଞ୍ଜ ଦେଇଛି। ଗତ କିଛି ମାସ ହେବ ଓଡ଼ିଶା ସୀମାବର୍ତ୍ତୀ ରାଜ୍ୟରେ ଅପରେସନ ମାଓ ସଫାଇ ଚାଲିଥିବା ବେଳେ 2026 ମାର୍ଚ୍ଚ 31 ସୁଦ୍ଧା ଭାରତକୁ ମାଓମୁକ୍ତ କରିବାକୁ ଡେଡଲାଇନ୍ ରହିଛି। ନମ୍ବର 10, ପିଏମ୍ କିଷାନ ସମ୍ମାନ ନିଧି ଯୋଜନାରେ 20ତମ କିସ୍ତିର ଅପେକ୍ଷା ଦେଶର କୋଟି କୋଟି କୃଷକଙ୍କ ପାଇଁ ଶୀଘ୍ର ଶେଷ ହେବାକୁ ଯାଉଛି। ଏହି ଯୋଜନା ଅଧୀନରେ ଯୋଗ୍ୟ କୃଷକମାନେ ବାର୍ଷିକ 6000 ଟଙ୍କା ତିନୋଟି ସମାନ କିସ୍ତିରେ ପାଇଥାନ୍ତି, ଯାହା ପ୍ରତି 4 ମାସରେ 2000 ଟଙ୍କା ସିଧାସଳଖ ସେମାନଙ୍କ ବ୍ୟାଙ୍କ ଖାତାକୁ ଜମା ହୋଇଥାଏ। ଗଣମାଧ୍ୟମ ରିପୋର୍ଟ ଅନୁଯାୟୀ 20ତମ କିସ୍ତି ଜୁନ୍ ମାସ ଶେଷ ସପ୍ତାହ କିମ୍ବା ଜୁଲାଇ ମାସ ପ୍ରଥମ ସପ୍ତାହରେ ଜାରି ହେବାର ସମ୍ଭାବନା ରହିଛି। ତେବେ ସରକାରଙ୍କ ତରଫରୁ ଏପର୍ଯ୍ୟନ୍ତ କୌଣସି ଅଧିତାରିଖ ଆସିନାହିଁ। ପୂର୍ବ କିସ୍ତି 2025 ଫେବୃଆରୀ 2024ରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଦ୍ୱାରା ବିହାରର ଭଗଲପୁରରେ ଜାରି ହୋଇଥିଲା, ଯେଉଁଥିରେ 9.8 କୋଟିରୁ ଅଧିକ କୃଷକଙ୍କୁ 22,000 କୋଟି ଟଙ୍କାରୁ ଅଧିକ ପରିମାଣରେ ସ୍ଥାନାନ୍ତର କରାଯାଇଥିଲା। ନମ୍ବର 11, କୌଣସି ମୁହୂର୍ତ୍ତରେ ହୋଇପାରେ ତୃତୀୟ ବିଶ୍ୱଯୁଦ୍ଧ। ଅପରେସନ ସିନ୍ଦୁର ପରେ ନୀତିଶ ଗଡ଼କାରୀଙ୍କର ବଡ଼ ବୟାନ। କୌଣସି ସମୟରେ ହୋଇପାରେ ତୃତୀୟ ବିଶ୍ୱଯୁଦ୍ଧ। ମଧ୍ୟପ୍ରାଚ୍ୟ କିମ୍ବା ୟୁରୋପରୁ ପଡ଼ିପାରେ ଏହାର ମୂଳଦୁଆ। ଇସ୍ରାଏଲ, ଇରାନ ଏବଂ ରୁଷ ୟୁକ୍ରେନ ଯୁଦ୍ଧରୁ ଏଭଳି ଅନୁମାନ କରାଯାଇଛି। ନାଗପୁରରେ ରବିବାର ଅନୁଷ୍ଠିତ ବିୟଣ୍ଡ ବର୍ଡର୍ସ ପୁସ୍ତକର ଉନ୍ମୋଚନ କାର୍ଯ୍ୟକ୍ରମରେ ଯୋଗଦେଇ ଏଭଳି କହିଛନ୍ତି କେନ୍ଦ୍ରମନ୍ତ୍ରୀ ନୀତିନ ଗଡ଼କରୀ। ଏହି କାର୍ଯ୍ୟକ୍ରମ ଅବସରରେ କେନ୍ଦ୍ରମନ୍ତ୍ରୀ ବିଶ୍ୱ ସଂଘର୍ଷ ଏବଂ ମାନବିକ ସଙ୍କଟ ବିଷୟରେ ଗଭୀର ଚିନ୍ତା ପ୍ରକଟ କରିଛନ୍ତି। ସେ କହିଛନ୍ତି, ବର୍ତ୍ତମାନ ସମୟରେ ବିଶ୍ୱରେ ଏକାଧିକ ଦେଶ ମଧ୍ୟରେ ସଂଘର୍ଷ ଜାରି ରହିଛି। ଇସ୍ରାଏଲ ଏବଂ ଇରାନ ମଧ୍ୟରେ, ରୁଷିଆ ୟୁକ୍ରେନ ମଧ୍ୟରେ ଯାହା ଘଟୁଛି, ଏହା ଦେଖିବାକୁ ଅନୁମାନ କରାଯାଉଛି ଯେ କୌଣସି ସମୟରେ ବିଶ୍ୱଯୁଦ୍ଧ ଆରମ୍ଭ ହୋଇପାରେ। ନମ୍ବର 12, ଲଘୁଚାପ ପ୍ରଭାବରେ ଅତି ପ୍ରବଳ ବର୍ଷା ହେବ। ପାଣିପାଗକୁ ନେଇ ପୁଣି ବଡ଼ ଅପଡେଟ୍। ପାଣିପାଗ ବିଭାଗ ଯେଉଁ ପୂର୍ବାନୁମାନ କରିଥିଲେ, ତାହା ସତ ହୋଇଛି। ବଙ୍ଗୋପସାଗରରେ ପୁଣି ଏକ ଲଘୁଚାପ ସୃଷ୍ଟି ହୋଇଛି, ଯାହା ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇପାରେ। ପଶ୍ଚିମବଙ୍ଗ ଓ ଏହାର ପାର୍ଶ୍ୱବର୍ତ୍ତୀ ଉତ୍ତର ଓଡ଼ିଶା ଉପକୂଳ ସକ୍ରିୟ ଥିବା ଘୂର୍ଣ୍ଣିବଳୟ ପ୍ରଭାବରେ ସୃଷ୍ଟି ହେଲା ଲଘୁଚାପ କ୍ଷେତ୍ର। ଲଘୁଚାପ କ୍ଷେତ୍ର ସହ ଜଡ଼ିତ ଘୂର୍ଣ୍ଣିବଳୟ ଦକ୍ଷିଣ ପଶ୍ଚିମ ଆଡ଼କୁ ଢଳି ରହିଛି। ଏହା କ୍ରମଶଃ ପଶ୍ଚିମ ଓ ଉତ୍ତର ପଶ୍ଚିମ ଆଡ଼କୁ ଗତି କରିବ। ଆସନ୍ତା 2ରୁ 3 ଦିନ ମଧ୍ୟରେ ଝାଡ଼ଖଣ୍ଡ ଓ ଉତ୍ତର ଛତିଶଗଡ଼ ଆଡ଼କୁ ଗତି କରିବ ଲଘୁଚାପ। ଏନେଇ ବଡ଼ ଅପଡେଟ୍ ଦେଇଛି ପାଣିପାଗ ବିଭାଗ। ହେଭି ରେନଫଲ୍ ଆଲର୍ଟ। ଲଘୁଚାପ ପ୍ରଭାବରେ ହେବ ପ୍ରବଳ ବର୍ଷା। ରାଜ୍ୟର ବିଭିନ୍ନ ଜିଲ୍ଲାରେ ଆଗାମୀ 2 ଦିନ ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ସତର୍କ କଲା ପାଣିପାଗ ବିଭାଗ। ଉତ୍ତର ପଶ୍ଚିମ ରେଡ୍ ଆଲର୍ଟ ପରେ ବଢୁଛି ଚିନ୍ତା। ଉତ୍ତର ଓଡ଼ିଶାରେ ପୁଣି ବନ୍ୟା ପରିସ୍ଥିତି ସୃଷ୍ଟି ହେବା ନେଇ ବଢୁଛି ଭୟ। ଆସନ୍ତା 24 ଘଣ୍ଟାରେ ଚାରୋଟି ଜିଲ୍ଲା ଅତିରୁ ଅତି ପ୍ରବଳ ବର୍ଷା ହୋଇପାରେ, ଯେଉଁଥିପାଇଁ କି ଚାରି ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ କରାଯାଇଛି। ଚାରି ଜିଲ୍ଲା ମୟୂରଭଞ୍ଜ, କେନ୍ଦୁଝର, ସୁନ୍ଦରଗଡ଼ ଓ ସମ୍ବଲପୁରରେ 200 ମିଲିମିଟର ବର୍ଷା ହେବା ନେଇ ପାଣିପାଗ ବିଭାଗ ସତର୍କ କରିବା ସହ ରେଡ୍ ଆଲର୍ଟ ଜାରି କରିଛି। ସେହିଭଳି କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ନୟାଗଡ଼, ରାଜଗଡ଼, କୋରାପୁଟ, ମାଲକାନଗିରି, ନବରଙ୍ଗପୁର ଓ ନୂଆପଡ଼ା ଜିଲ୍ଲାରେ ପ୍ରବଳ ବର୍ଷା ନେଇ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି।